ଆଇପିଏଲ୍ ଆରମ୍ଭକୁ ଆଉ ଅଳ୍ପ ଦିନ ବାକି। ପଞ୍ଜାବ କିଙ୍ଗସକୁ ଲାଗିପାରେ ଏକ ବଡ଼ ଝଟକା। ପୁରା ସିଜନ ବାହାର ହୋଇପାରନ୍ତି ଏହି ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ସିଜନ ଆରମ୍ଭ ହେବାକୁ ଅଧିକ ସମୟ ବାକି ନାହିଁ। ଏ ସମୟରେ ପଞ୍ଜାବ କିଙ୍ଗସ ଦଳକୁ ଜନି ବେୟାରଷ୍ଟୋଙ୍କ ରୂପରେ ଏକ ବଡ଼ ଝଟକା ଲାଗିଛି, ଯିଏକି ଗୋଡ଼ ଆଘାତରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିନାହାନ୍ତି। ଆଘାତର ପୁନରୁଦ୍ଧାର ପାଇଁ ତାଙ୍କର ଧ୍ୟାନ ଥିବାରୁ ବେୟାରଷ୍ଟୋ ଆଗାମୀ ଆଇପିଏଲ୍ ସିଜନରେ ଖେଳୁଥିବା ଦେଖିବାକୁ ମିଳିବେ ନାହିଁ। ଗତ ବର୍ଷ ସେପ୍ଟେମ୍ବରରେ ସାଙ୍ଗମାନଙ୍କ ସହ ଗଲ୍ଫ ଖେଳିବା ବେଳେ 33 ବର୍ଷୀୟ ଜନି ବେୟାରଷ୍ଟୋ ଆହତ ହୋଇଥିଲେ, ଯେଉଁଥିରେ ତାଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ଗୋଡ଼ ମଧ୍ୟ ମୋଡ଼ି ହୋଇଯାଇଥିଲା। ଏହି ଆଘାତ ପରେ ତାଙ୍କୁ ଲଣ୍ଡନରେ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ବର୍ତ୍ତମାନ ଗାର୍ଜିଆନର ଏକ ରିପୋର୍ଟ ଅନୁଯାୟୀ, ଅସ୍ତ୍ରୋପଚାର ପରେ ଗୋଡ଼ରେ ଏକ ମେଟାଲ ପ୍ଲେଟ୍ ଭର୍ତ୍ତି ହୋଇଥିବାରୁ ଜନି ବେୟାରଷ୍ଟୋ ଆହୁରି କିଛି ଦିନ ଗ୍ରାଉଣ୍ଡ ଠାରୁ ଦୂରେଇ ରହିବାକୁ ଯାଉଛନ୍ତି, ଯାହାଫଳରେ ସେ ତାଙ୍କ ରିକଭରିରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ। ତେବେ ଏପର୍ଯ୍ୟନ୍ତ ଇଂଲଣ୍ଡ କ୍ରିକେଟ ବୋର୍ଡ ଏବଂ ପଞ୍ଜାବ କିଙ୍ଗସ ବେୟାରଷ୍ଟୋଙ୍କ ସମ୍ପର୍କରେ କୌଣସି ବିବୃତ୍ତି ଦେଇନାହାନ୍ତି। ପଞ୍ଜାବ କିଙ୍ଗସକୁ ପ୍ରଥମ ମୁକାବିଲା ଏପ୍ରିଲ 1ରେ ଖେଳିବାର ଅଛି। ଆଗାମୀ ଆଇପିଏଲ୍ ସିଜନରେ ପଞ୍ଜାବ କିଙ୍ଗସର ଦଳ ଶିଖର ଧାୱନଙ୍କ ଅଧିନାୟକତ୍ୱରେ ଖେଳିବ। ଏ ସିଜନରେ ଦଳ ଏପ୍ରିଲ 1ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ ସହିତ ଅଭିଯାନ ଆରମ୍ଭ କରିବ। ଯଦି ଆମେ ପଞ୍ଜାବ ଦଳକୁ ବିସ୍ଫୋରକ ଖେଳାଳି ଭାବେ ଦେଖୁ, ତେବେ ଲିଆମ ଲିଭିଙ୍ଗଷ୍ଟନଙ୍କ ନାମ ଏଥିରେ ପ୍ରଥମେ ଆସିଥାଏ। ଏହା ବ୍ୟତୀତ ଏହି ଦଳରେ ସେମ୍ କରନ ମଧ୍ୟ ରହିବେ, ଯିଏ ସିଜନ ପାଇଁ ନିଲାମ ସମୟରେ 18 କୋଟି 50 ଲକ୍ଷ ଟଙ୍କାରେ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ। ଏହି ମ୍ୟାଚ୍ ବିଜେତା ଖେଳାଳିଙ୍କ ବ୍ୟତୀତ ପଞ୍ଜାବ କିଙ୍ଗସ ଦଳରେ କାଗିସୋ ରବାଡା ଏବଂ ନାଥନ ଏଲିସ୍ଙ୍କ ଭଳି ଦୁଇ ଜଣ ଉତ୍କୃଷ୍ଟ ଦ୍ରୁତ ବୋଲର ମଧ୍ୟ ଅଛନ୍ତି।